Welcome to our channel Silent Chief ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଅଛି। ଆସନ୍ତୁ ସବୁଦିନ ଭଳି ଗୋଟେ ମିଠା କାହାଣୀଟିଏ ଶୁଣିବା। କାହାଣୀଟି ଏହିପରି, ଗୋଟେ ଯୁଦ୍ଧ ହେଉଥାଏ। ଯୁଦ୍ଧ ସମାପ୍ତ ହୋଇଯାଇଥାଏ। ସୈନିକ ଆଉ ବଞ୍ଚିଥିବା ଲୋକମାନେ, ଗ୍ରାମବାସୀମାନେ ସେଠିକାର ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଯାଉଛନ୍ତି। ସେହି ସମୟରେ ଜଣେ ସୈନିକର ଆଖି ପଡ଼ିଲା ଗୋଟେ ସୁନ୍ଦର ଶିଶୁପୁତ୍ର ଉପରେ। ଶିଶୁପୁତ୍ରଟି ଅତ୍ୟଧିକ ଯବାନ ନହେଲେ ବି କମ୍ ବି ନଥିଲା। ପିଠିରେ ତାର ଥାଏ ଗୋଟେ ଥଳିଟିଏ। ଥଳି ଭିତରେ ଗୋଟେ ଶିଶୁପୁତ୍ରଟିଏ ଥାଏ। ବେକ ଢଳ ଢଳ ହେଇକି ଢଳି ଯାଉଥାଏ। ଫିର୍ ବି ପୁଅଟି ଭୋଇ ଭୋଇ ଚାଲିଥାଏ, ଚାଲିପାରୁନଥାଏ, ହାତ କାଟୁଥାଏ, ଏ ହାତରୁ ସେ ହାତକୁ, ସେ ହାତରୁ ସେ ହାତକୁ, ଏମିତି କରିକି ଚାଲୁଥାଏ। ଏହା ସୈନିକ ବହୁତ ସମୟ ଦେଖିଲା ପରେ ତାକୁ ପଚାରିଲେ, ଆରେ ବାବୁ, ଏ ବୋଝଟାକୁ କାହିଁକି ବୋହିକି ନେଉଛୁ? ଏଇଠି ହିଁ ଥୋଇଦେ ନା। ମଲା ଲୋକ କ'ଣ ଜିଅନ୍ତା ହୁଅନ୍ତି ନା ବାବୁ? ଇଏ ବୋଝ ନୁହେଁ ମୋ ପାଇଁ, ଇଏ ମୋ ଭାଇ। ମୋ ମା' ଏ ଯୁଦ୍ଧରେ ମଲାବେଳେ ମୋତେ କହିଥିଲା, ତୁ ଯେଉଁଠି ରହିବୁ ତୋ ଭାଇକୁ ସେଇଠି ରଖିବୁ ଆଉ ଅତ୍ୟଧିକ ସ୍ନେହ କରିବୁ। ମା ଜାଣିନଥିଲା ମୋ ଭାଇ ସେତେବେଳକୁ ମରିଗଲାଣି। ମୋ ମା କହିଲେ, ହଁ ମା, ମୁଁ ଯେଉଁଠି ରହିବି ସେଇଠି ରଖିବି। ମୁଁ କେମିତି ମୋ ମାଆର ବଚନ ଭାଙ୍ଗିଦେବି? ଆଜ୍ଞା ଆଜ୍ଞା, ଆପଣ ତ ଗାଡ଼ିରେ ଯାଉଛନ୍ତି, ଯଦି କଷ୍ଟ ଲାଗୁଛି ଆମକୁ ଟିକେ ନେଇଯାଆନ୍ତୁ। ପାଖ ବସ୍ତି ଦେଖି, ଭଲ ଜାଗା ଦେଖି ଛାଡ଼ିଦେବେ। ମୁଁ ସେଇଠି ଯେଉଁଠି ରହିବି, ମୋ ଭାଇକି ସେଇଠି ରଖିବି। ସୈନିକ ନିର୍ବାକ ହେଇକି ଚୁପ୍ ହେଇଗଲା। ସତକୁ ସାମ୍ନା କର ବାବା। ନାଇଁ, ତୁମେ ବୁଝିପାରୁନ, ଇଏ ମୋ ଭାଇ, ମୋ ସ୍ନେହ, ମୋ ବହୁତ ଭଲ ପାଏ। ନା, ବାପା ମାଆକୁ ବି ତ ଭଲ ପାଉ, ବାପା ମାଆକୁ ତ ଫେରେ ଛାଡ଼ିକି ଆସିଲୁ, ଆକୁ କାହିଁ ଛାଡ଼ୁନୁ? ନା, ମୋ ମାଆକୁ ବଚନ ଦେଇଛି, ମୋ ପାଖରେ ରଖିବି, ମୁଁ ଯେଉଁଠି ରହିବି ସେଇଠି ତା ସମାଧି କରିବି ବାବୁ। ତା ସମାଧିରେ ମୁଁ ଡେଲି ଗୋଟେ ଲେଖା ଫୁଲ ଦେବି, ମୋ ଭଲ ପାଇବା ଦେଖେଇବି। ଉପରେ ଥାଇ ମୋ ମା ଦେଖିବ ମୋ ଭାଇକୁ ବହୁତ ଭଲ ପାଉଛି। ଏ କାହାଣୀଟି ଏଇଠି ସମାପ୍ତ ହେଲା। ଏ କାହାଣୀରୁ ଆମେ ଏଇଆ ଶିଖିଲେ, ଛୋଟ ଭାଇ ଭଉଣୀମାନେ ଆଜିକାଲି ଯଦି କର୍ମ କରୁନାହାନ୍ତି କି ପଇସା ଉପାର୍ଜନ କରୁନାହାନ୍ତି, ଆମକୁ ବୋଝ ଭଳି ଲାଗୁଛନ୍ତି। ତାଙ୍କୁ ବୋଝ ନ ଭାବି ଆମେ ଯଦି ତାଙ୍କୁ ସାଥ ଦେବା, ସ୍ନେହ କରିବା, ଗୋଟିଏ ଅର୍ଥରେ ଆମେ ବାଣ୍ଟି କୁଣ୍ଟି ଚଳିଯିବା, କେତେ ସୁନ୍ଦର ସଂସାର ହେବ ନାହିଁ? ସ୍ନେହ ବାଣ୍ଟିଲେ ବଢ଼ିଥାଏ, ଅର୍ଥ ବାଣ୍ଟିଲେ ସରିଥାଏ। ଅର୍ଥ ହୁଏତ ଆଉ ଥରେ ନ ଆସିପାରେ, କିନ୍ତୁ ସ୍ନେହ ବାଣ୍ଟିଥିଲେ ଆଉ ଥରେ ଆସିକି ଛିଡ଼ା ହେଇଥାନ୍ତି ଜରୁରତ ସମୟରେ। ଏଇ କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you for watching.